ବର୍ତ୍ତମାନ ଦେଖନ୍ତୁ, ଆମେ ବର୍ତ୍ତମାନ ପହଞ୍ଚିଛୁ ବର୍ତ୍ତମାନ ରିଜର୍ଭ ବ୍ୟାଙ୍କ ସାମ୍ନାରେ, ଯିଏକି ଆପଣ ଦେଖିଥିବେ 2 ଦିନ ତଳେ ଦେଇକି ଧାଡ଼ି ଏଠି ଏଇଠି ଲାଗିଥିଲା ଲମ୍ବା ଲାଇନ୍, ଯେଉଁଠି ଲମ୍ବା ଲାଇନ୍ ଶହ ଶହ ଲୋକଙ୍କର ଏଠି ଲମ୍ବା ଲାଇନ୍ ଲାଗିଥିଲା ପଇସା ବଦଳ ପାଇଁ। କିନ୍ତୁ ଆପଣ ଦେଖନ୍ତୁ, ବର୍ତ୍ତମାନ ଏଠି ଫାଙ୍କା ଦେଖାଯାଉଛି, କାହିଁକି ନା ଯେତେବେଳେ ଇଡି ପହଞ୍ଚିଛି ଏବଂ ଅନ୍ୟାନ୍ୟ ଅଧିକାରୀ ମଧ୍ୟ ଏଠି ପହଞ୍ଚିଛନ୍ତି, ଯାହାଫଳରେ ଏଠି ସେ ଲମ୍ବା ଲାଇନ୍ ଆଉ ଦେଖିବାକୁ ମିଳୁନି। ଆଉ ଆପଣ ଜାଣିଥିବେ ଯେ କି ଆର ଗୋଟେ ସମୟସୀମା ଧାର୍ଯ୍ୟ କରାଯାଇଥିଲା, ଯେ କି ବ୍ୟାଙ୍କରେ ମଧ୍ୟ ଲାଇନ୍ ଦିଆଯାଉଥିଲା। କିନ୍ତୁ ଆଜି କାହିଁକି ଏଭଳି ଏକ ପରିସ୍ଥିତି ପୁଣି ସୃଷ୍ଟି ହେଇଛି, ଯାହାକି 20,000 ଟଙ୍କା ଏଠି ଡିପୋଜିଟ୍ କରି ସିଧାସଳଖ ନିଆଯାଉଛି? ଏଭଳି କାହିଁକି କରାଯାଉଛି? ଲୋକଙ୍କର ମଧ୍ୟ ଏଭଳି ଯେଉଁ ଦେଖାଯିବା ଫଳରେ କିଛି ଲୋକଙ୍କର ମଧ୍ୟ ସନ୍ଦେହ ସୃଷ୍ଟି ହେଉଛି, ଏଇ ପଇସା ତ ରହିଥିଲା କେଉଁଠୁ? ବର୍ତ୍ତମାନ ଏଭଳି 20,000 ଟଙ୍କା ପ୍ରତ୍ୟେକ ଲୋକ ପାଖରେ କିଭଳି ଭାବରେ ଅଛି? ଏବେ ବର୍ତ୍ତମାନ ପହଞ୍ଚୁଛନ୍ତି ରିଜର୍ଭ ବ୍ୟାଙ୍କ ସାମ୍ନାରେ। ଦେଖନ୍ତୁ, ଇଡି ପହଞ୍ଚିବା ପରେ ବର୍ତ୍ତମାନ ଫାଙ୍କା ଲାଗୁଛି ଏବଂ ଏହାପରେ ଆପଣ ଦେଖନ୍ତୁ, ଆହୁରି ମଧ୍ୟ ବହୁତ ଲୋକ ତା ଭିତରେ ଅଛନ୍ତି। ଆମେ ଦେଖେଇବୁ, ବହୁତ ଗୁଡ଼ିଏ ଲୋକ ମଧ୍ୟ ସେଠାରେ ଉପସ୍ଥିତ ଅଛନ୍ତି, ଯାହାକି ଆହୁରି ମଧ୍ୟ ବଦଳ ଚାଲିଛି। ଦେଖନ୍ତୁ, ଗୋଟେ ଗୋଟେ ଲୋକ ମାତ୍ର ଫେରୁଛନ୍ତି।